ତ ଗାଇସ୍ ଦେଖନ୍ତୁ, ଚାବି ଦୁଇଟା ଅଛି ମୋ ହାତରେ। ଆଉ ମୁଁ ଏଇଟାକୁ ଯାଉଛି ନଦୀ, ନାଳ, କେନାଳ ଯେଉଁଠି ଦେଖି ଫୋପାଡ଼ି ଦେବି, ଯେମିତି ଆଉ ନ ପାଇବି ମୋ ଲାଇଫ୍ରେ କେବେ ଚାବିକୁ ଆଉ ମୁଁ ପାଇବିନି। ତ ଏମିତି କ'ଣ ପରିସ୍ଥିତି ଆସିଲା, ଏ ଚାବିକୁ ମୁଁ ନଦୀରେ କାହିଁକି ଫୋପାଡ଼ିଲି, ଆପଣ ସମ୍ପୂର୍ଣ୍ଣ ବ୍ଲଗ୍ ଦେଖିଲେ ଜାଣିପାରିବେ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ 2 ଦିନ ହେଲାଣି ମୋର ଡ୍ୟୁଟି ଥିଲା ଦିନ 11ଟାରୁ ରାତି 3ଟା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ କାଲି ବି ରାତି 3ଟାରେ ଆସିଛି ଡ୍ୟୁଟି ସାରିକି, ଆଉ ଶୋଇବା ବି ଠିକ୍ରେ ହେଇନି। ଏବେ ଦିନ 12ଟା ହେଲାଣି, ଶୋଇଥିଲି, ଏବେ ଉଠିଲି। ଆଜି ମୋର ରେଷ୍ଟ, ତାପରେ କାଲିଠୁ ଭୂତ ମାନେ ଘୋଷ୍ଟ ବ୍ଲଗ୍ ବନେଇବା ଷ୍ଟାର୍ଟ ହେବ। ଆଜି ଟିକେ ନିଦ ବାକି ଅଛି ବହୁତ, କମ୍ପ୍ଲିଟ୍ ହେଇଯାଉ। ଆଉ ଆଜି ବହୁତ ସାରା ସଫାସଫି କାମ ଅଛି। ଏତେ ସାରା ଡ୍ରେସ୍ ଗଦେଇଛି, ସଫା କରିବି। ଆଉ ଗୋଟେ ଜିନିଷ ଦେଖାଉଛି, ଏସବୁ ଦେଖନ୍ତୁ। ଇଏ ହେଲା ଯେଉଁ ଚୌଦ୍ୱାର ଯାଇଥିଲି, ପଡ଼ି ଯାଇଥିଲି ଯେଉଁ, ଆପଣ ଜାଣିଥିବେ, ମାଟି କାଦୁଅ ହେଇଯାଇଥିଲି। ସେ ସୁ ଆଜି ଯାଏଁ ବି ପଡ଼ିଛି, ସଫା ହେଇନି। ମୋତେ ଟାଇମ୍ ହିଁ ମିଳୁନି ସଫା କରିବାକୁ। ପାଖାପାଖି 2 ମାସ ହେଇଗଲାଣି ସେ ଭିଡ଼ିଓ ବନେଇବାର, ଆଜି ଯାଏଁ ସଫା କରିନି ସୁ। ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ପଡ଼ିଛି। ତ ୟାକୁ ଆଜି ସଫା କରିବି, ଡ୍ରେସ୍ ସଫା କରିବି। ଆଉ ଗୋଟେ ଜିନିଷ ବାକି ଅଛି। ତ କ୍ୟାମେରା ତ ମୋର ଗଲା, ସିଏ ଆଉ ନୁହଁ। ଭାବୁଛି ଗୋଟେ କୁମ୍ପି କିଣିକି ଆଣିକି ସେଥିରେ ପଇସା ସେଭିଂ କରିବା, ଆଉ ସେଥିରେ ଯାହା ପଇସା ହେବ ତା ଦେହରେ ଆଉ ମିଶେଇକି ମାସେ 2 ମାସ ଭିତରେ ଆଉ ଗୋଟେ କ୍ୟାମେରାଟା ଆଣିବା। ତ ହଉ ଚାଲନ୍ତୁ, ଆଜି ଟିକେ ସଫାସଫି କରିଦେବା। ସଫାସଫି କରିଦେଇକି ତାପରେ ଖାଇବା ପିଇବା କଥା ବୁଝିକି ଟିକେ ଶୋଇବା, ତାପରେ ଯାହା କରିବା କଥା କରିବି। ଆଉ
ତ ଖାଇବା ବ୍ୟବସ୍ଥା ଟିକେ କରିବା। ବାହାରେ ମୁଁ 2 ଦିନ ହେଲା କିଚେନକୁ ଆସିନଥିଲି। କିଚେନର ଅବସ୍ଥା ଦେଖନ୍ତୁ। ଏ 2 ଦିନର ଡାଲି ଏସବୁ ଏମିତି ହେଇକି ପଡ଼ିଛି। ଭାତ ଏତିକି ଅଛି। ତ ଆଉ କ'ଣ ଅଛି? ଇଏ ଆଜିର ନୁହଁ, ଏସବୁ ଫୋପଡ଼ା ହବ। ଆଳୁ କଷା ଇଏ ଖରାପ ହେଇଗଲାଣି, ଏସବୁ ସଫା ହବ, ଧୁଆ ହବ। ଆଜି ଖାଇବା ଇଏ ନୁହଁ। ଆଉ ସବୁ ସଫା କରିବା ପାଇଁ ମୋତେ ପଡ଼ିବ। ଆଉ ରୋଷେଇ କ'ଣ ଗୋଟେ କରିବା। ଆଉ ଦେଖନ୍ତୁ, ଏସବୁ କାଲି ଖାଇବା ବନେଇଥିଲା, ଆଉ ଖାଇବା ସେସବୁ ନଷ୍ଟ ହେଲା, ଖାଇନି, ସେମିତି ଯାଇଛି। ଆମ ଟଙ୍କାର ରୋଷେଇ କିନ୍ତୁ ହଉନି, କିନ୍ତୁ ଡେଲି ପିଜା ଅର୍ଡ଼ର କରାହେଇକି ଅଛି। ତ ଆମର ତ ସଫା କରିବା ଜାଗା ଏଇଟା ଜାଣିଛନ୍ତି। ତ ଏଇଟାକୁ ମୋ ଡ୍ରେସ୍ ହେଇଯାଏ ମୁଁ ବତୁରେଇଛି, ଟିକେ ସଫା କରିଦେବା। ତ ଭାଇ, ଡ୍ରେସ୍ ସଫା କରି ଶୁଖେଇଦେଲି। ଆଉ ସୁ ତାକୁ ଆଜି ସଫା କରିପାରିବିନି, ସେ ଯେଉଁଭଳିଆ ମଳି ହେଇଛି। ମୋର ଆଜି ବହୁତ କାମ, ସେ ଗୋଟେ ଦିନ ପାଣିରେ ପଡ଼ିକି ରହୁ। ଆଉ ବର୍ତ୍ତମାନ ଖାଇବା ବନେଇବା। ଆଜି ଟିକେ ମାନେ କ'ଣ କହିଲେ, ଘରୋଇ ଖାଇବା ଖାଇବାକୁ ଇଚ୍ଛା ଅଛି, ମାନେ ପୋଡ଼ାପୋଡ଼ି ଖାଇବା, ଯେମିତି ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଏଭଳିଆ। ତ ଖାଇବା ବନେଇବା, ଖାଇସାରିବି, ତାପରେ ସବୁ କଥା।
ଏପଟ ସେପଟ ଦେଖେଇବି। ଆଉ ତ ଏପଟ ସାଇଡ଼୍ ହେଇଗଲାଣି, ଏପଟ ସାଇଡ଼୍ ଓଲଟେଇ ଦେବା। ହେ ଛୁରୀ। ତ ଭାଇ ଦେଖନ୍ତୁ, ଆଜିର ଖାଇବା ଆମର ଦହି ପଖାଳ। ଏଇଟା ହେଲା ଟମାଟୋ, ଏଇଟା ବାଇଗଣ ପୋଡ଼ା, ଏଇଟା ବାଇଗଣ ଭଜା, ଏଇଟା ତ କ'ଣ କଇଥ ଚଟଣି ଆପଣ ଦେଖିଥିବେ ହେଲା।
ତ ଗାଇଜ, ମୁଁ ଏବେ ଗୋଟେ ରୁମ୍ ଦେଖିବା ପାଇଁ ଯାଇଥିଲି ଓଲ୍ଡ ଟାଉନରେ। ତ ଆପଣ ଫାଷ୍ଟ ରୁମ୍ଟା ଦେଖନ୍ତୁ, ତାପରେ ମୁଁ କହୁଛି କେମିତିଆ ରୁମ୍ଟା ସେଇଟା।
ରୁମ୍ ଦେଖିଲେ, ଆକ୍ଚୁଆଲି ଏଇଭଳିଆ ରୁମ୍କୁ 7000 ଟଙ୍କା ଦେଇ କିଏ ରହିବ? ପୁଣି ଓନର୍ର ବିହେଭିଅର୍ ମାନେ ଅଲଗା ପ୍ରକାର। ରାତି 10ଟା ପରେ ଆସିବନି, ତା ପୂର୍ବରୁ ଚାବି ପକେଇଦେବି। ଆଉ ମୁଁ କହିଲି ତାହେଲେ ମୋର ତ ସବୁଦିନ ଆସିଲା ଲେଟ୍ ନାଇଟ୍, ଆଉ ମୋତେ ଯିବା ଆସିବା ପାଇଁ ରାତିରେ ମୋ କାମ, ମୁଁ ରାତିରେ ଯିବି, କେତେବେଳେ ରାତି 2ଟାରେ ଆସିବି, କେତେବେଳେ 1ଟାରେ ଆସିବି, ସେଇ ସିଷ୍ଟମ୍। ତମେ ବାହାରେ ରହିବ, ସକାଳେ ଆସିବ। ମୁଁ ଚାବି ନହେଲେ ମୋତେ ଦେଇଦେବେ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବିନି। ନା ନା ନା, ଚାବି ଦେଇହେବନି। ଏତେ ସବୁ କଥା ହେଲା ପରେ ଯେତେବେଳେ ମୁଁ ଦେଖିଲି ରୁମ୍ ତ ଠିକ୍ଠାକ୍ ଥିଲା, ଯାହା ବି ହେଲେ ଚଳି ଦେଇଥାନ୍ତି। ଯେତେବେଳେ ମୁଁ ଦେଖିଲି ୱାସରୁମ୍, ବାପାରେ! କମନ୍ ବାଥରୁମ୍, ମାନେ ସେଠି ଯେତେ ଜଣ ରହୁଛନ୍ତି ଭଡ଼ା, ସମସ୍ତେ ସେଇଟା ୟୁଜ୍ କରୁଛନ୍ତି। ଆଉ ସେଇ ଯେଉଁ ବାଥରୁମ୍ ଟଏଲେଟ୍ ଅବସ୍ଥା ଆପଣ ଦେଖିଲେ ଲାଗିବ ଯେଉଁ ହାଉଡ଼ା ଷ୍ଟେସନର ମାନେ ଶୌଚାଳୟ ସେଇଭଳିଆ। ବା ଏଇଭଳିଆ ଜାଗାରେ ମୁଁ ଯଦି ଦୁଇ ଯିବି ମୋର ହେବନି, ତା ଭିତରୁ ମୁଁ ଯାଇ ହିଁ ପାରିବିନି। ଏତେ କଦର୍ଯ୍ୟ ଅବସ୍ଥା, ସେଥିରେ 7000 ଟଙ୍କା। ଆମ ଘରେ 2 BHK, ଆମ ଘର ଭଡ଼ା ଲାଗିଛି 2 BHK 5000 ଟଙ୍କା, ନା ନା, 5500। 5500ରେ ଆମ ଘରେ 2 BHK ଭଡ଼ା ଲାଗିଛି, ସେ ପୁଣି ମାନେ ନୂଆ ଘର। ଇଏ ତ ଭାଇ ଏଇଭଳିଆ ଅବସ୍ଥା ଭୁବନେଶ୍ୱରରେ। ସେତେବେଳେ ସେ ଓନର୍ର ଯେଉଁଭଳିଆ ମାନେ ରୁଲ୍ ରେଗୁଲେସନ୍ ଯାଉଛି, ମୋତେ ଆଗ ସେ ଜଣେଇଦେଲା, ଏଇଆ ହେବନି, ସେଇଆ ହେବନି, ଏମିତି ହେବନି, ସେମିତି ହେବନି। ମୁଁ ଘରେ ଭଡ଼ା ରହିବି ନା ତମ ଘରେ ଦୟାରେ ରହିବି? ତ ମୋତେ ଏତେ ସବୁ ରୁଲ୍ ରେଗୁଲେସନ୍ ଶିଖଉଛ। ପୁଣି ଗାଡ଼ି ପାର୍କିଂ ସୁବିଧା ନାହିଁ, ଗାଡ଼ି ତମେ ବାହାରେ ରଖିବ ନିଜ ରେସ୍ପନ୍ସିବିଲିଟିରେ, ମାନେ କିଛି ସୁବିଧା ନାହିଁ। ତ ଘର ଭଡ଼ା ଓନର୍ ମାନେ ଭୁବନେଶ୍ୱରରେ ଭାବୁଛନ୍ତି ଆମେ କ'ଣ ଗୋଟେ ଗୋଟେ ମୁଣ୍ଡି। ବିହେଭିଅର୍ ଏମିତି, ଗୋଟେ ଗୋଟେ ଓନର୍ ମାନଙ୍କର ବିହେଭିଅର୍ ଏମିତି ଲାଗିବ ତାଙ୍କ ଘରେ ତମେ ଦୟାରେ ଅଛ, ସେ ତମକୁ ଦୟାରେ ରଖୁଛନ୍ତି, ତାଙ୍କର ଚାକର କୁକୁର ଏଇଭଳିଆ। ଆଉ ପଇସା ପାଇଁ ହାଁ ହାଁ, ମାନେ ପଇସା ପାଇଁ ବାପାକୁ ଯଦି ମଉସା ଡାକିବାକୁ ପଡ଼ିବ ସେ ଡାକିଦେବେ। ଖାସ କରିକି ଯେଉଁମାନେ ଘର ଭଡ଼ା ଓନର୍ ଗୁଡ଼ାକ, ଆଉ ଓନର୍ ଗୁଡ଼ାକ ବୁଢ଼ା ଓନର୍, ଯେଉଁମାନେ ବୁଢ଼ା ଓନର୍, ଯେତେକ ଘରର ଓନର୍ ଥିବେ ବୁଢ଼ା ଲୋକ, ମାନେ ଏମିତି ରୁଲ୍ ରେଗୁଲେସନ୍, ଆପଣମାନେ ସେଠି ଜମା ଚଳିପାରିବେନି। ବୁଢ଼ା ମାନେ ତ ପୁରା ଆଇଛନ୍ତି, ଆଉ ସିଏ ଭାବୁଛନ୍ତି ତାଙ୍କ ଜମାନାର ଏଇଟା ଚାଲିଛି ଆଉ 19 ମସିହା। ଆଉ ପୁରୀ ଘର ଭଡ଼ା କଥା ଶୁଣି ତ ସେମାନେ କହୁଛନ୍ତି ପୁରୀ ଗୋଟେ ଜାଗା, ସେଠି ଲୋକ କାହିଁକି ଭଡ଼ା ରହିବେ? ଭୁବନେଶ୍ୱରରେ ଏଠି ଘର ଭଡ଼ା ପାଇଁ ଲୋକ ମାନେ ମରୁଛନ୍ତି, ପୁରୀରେ କିଏ ଭଡ଼ା ରୁହେ? ନା, ପୁରୀରେ କିଏ ଭଡ଼ା ରହୁନାହାନ୍ତି, ସବୁ ଖାଲି ଭୁବନେଶ୍ୱର। ହଉ, ତମେ ଭୁବନେଶ୍ୱର ତମେ ମୁଣ୍ଡେଇକି ଧର, ଆମେ ଏ ଘରେ ରହିବାର ନାହିଁ। ତ ପୁଣି ଆଉ ଗୋଟେ ଭଲ ଘର ମିଳିଲେ ରହିବା, ଆଉ ଖୋଜା ତ ଚାଲିଛି, ଯାହା ହବ। ଆଉ ଆକ୍ଚୁଆଲି 6000 ଟଙ୍କାରେ 1 RK ମିଳିଲେ ବି ମୁଁ ରହିବି ହେଲା, କିନ୍ତୁ ମିଳୁନି। ଖୋଜିଲେ ମିଳିବ, ଯାଇକି ବୁଲି ବୁଲି ସବୁ ଗଳି କନ୍ଦି ଖୋଜିଲେ ମିଳିବ, ଏତେ କିଏ ବୁଲିବ? ମୁଁ ଅନଲାଇନରେ ଦେଖୁଛି, ଆଡ଼େ ଯାହା ଦେଖୁଛି ସେଇଆ ଯାଇକି ଦେଖୁଛି। ହଁ ହଉ, ତ ଦିନ ଆଜି ସେଇଆ। ଆଉ ରାତିରେ ମୋତେ ଘୋଷ୍ଟ ଭିଡ଼ିଓ ବନେଇବାକୁ ଯିବାର ଅଛି, ତ ଟିକେ ରେଷ୍ଟ ନେଲେ ରାତି ଅନିଦ୍ରା ହେବାର ଅଛି। ଆଜି ପୁରା ଫୁଲ୍ ନାଇଟ୍। ମିଲନ ଭାଇ ବ୍ଲଗ୍ରେ ଆପଣ ଦେଖିଥିବେ ସେ ଜାଗା କେତେ ଭୟଙ୍କର ହେଇଛି ଦିନରେ, ଆଉ ରାତିରେ ସେ ଜାଗାକୁ ଯିବା, ପୁଣି ନାଇଟ୍ କ୍ୟାମ୍ପ ହେଉଛି ସେଠି, ତ ଡେଞ୍ଜରିୟସ୍ ତ ଅଛି। ଦେଖିବା କ'ଣ ଅଛି ସେଠି ଗଲେ ଜଣାପଡ଼ିବ। ତ ସେ ଭିଡ଼ିଓ ଦେଖିବା ପାଇଁ ଆପଣ ଭୁଲିବେନି। ଆଉ ଟିକେ ଯାଉଛି ମୁଁ ଟିକେ ଶୋଇବି। ତ ଗାଇସ୍, ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଥିଲି କି ଗୋଟେ ଘଡ଼ି ଆଣିବି, ତା ଦେହରେ ପଇସା ପକେଇବି, କାହିଁକିନା ମୋ ପାଖରେ ଜମା ପଇସା ରହୁନି। ଆଉ ସେଭିଂ କରିବା ପାଇଁ ଏଇଟା ଗୋଟେ ବାଟ। ତ ଏଇଟା ଗୋଟେ ଛୋଟ କୁମ୍ପିଟେ ଆଣିଛି, ଆଉ ତା ସହିତ ଗୋଟେ ଛୋଟ ତାଲା ବି ଆଣିଛି। ଏଟାକୁ ପକେଇବି, ଚାବିଟାକୁ ପାଖରେ ରଖିବିନି, ଚାବିଟାକୁ କ'ଣ କରିବା ପରେ ବ୍ୟବସ୍ଥା କରିବା। ତ ପଇସା ସେଭିଂ କରିବା ପାଇଁ ଏଇଟା ଗୋଟେ ଭଲ ବାହାନା। ମୁଁ ବହୁତ ଥର ଟ୍ରାଏ କଲିଣି, ପ୍ଲାଷ୍ଟିକ୍ ଘଡ଼ିରେ ପଇସା ପକାଉଥିବି, ପୁଣି ଯେତେବେଳେ ଦରକାର ହେବ ତାକୁ କାଟିଦେବି। ଏଇଟା ଷ୍ଟିଲ୍ର ଆଣିଛି ଏଥିପାଇଁ, ଏଇଟାକୁ ତ ଆଉ କାଟି ପାରିବିନି, ଏଥିରେ ଟିକେ ପଇସା ସେଭିଂ ରହିବ। ଆଉ କିନ୍ତୁ ଆପଣମାନେ ଯଦି ପଇସା ସେଭିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ବେଷ୍ଟ ହେଲା SIP। ମୁଁ ବି କରିବି ନେକ୍ସଟ ମନ୍ଥରୁ, ଭାବୁଛି SIP କରିବି। ଆଉ SIP ଭଲ ରିଟର୍ଣ୍ଣ ଦିଏ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଭଲ ରିଟର୍ଣ୍ଣ ଦିଏ। ଆଉ ସେଥିରେ ପଇସା ସେଭିଂ କଲେ ଲାଭ ଅଛି। ଏଥିରେ କ'ଣ, ଯେତିକି ଆପଣ ପକାଇବେ ସେତିକି ରିଟର୍ଣ୍ଣ ପାଇବେ। ସେଇଥିରେ ଆପଣ ଯେତିକି ପକାଇବେ ତା'ର ଡବଲ୍ ପାଇବେ, ବୁଝୁଛନ୍ତି ତ? ତ ପ୍ଲାନ୍ ତ ଅଛି ସେଇଆ, ପଇସା ସେଭିଂ କରିବା ପାଇଁ ଏଇଟା ଗୋଟେ ବାଟ। ଆଉ ପଇସା ସେଭିଂ ନ କରିକି ମୁଁ ଆଜି ବହୁତ ହଇରାଣ ହେଉଛି। ମାନେ ଯେଉଁ ଟାଇମ୍ରେ ମୋର ପଇସା ଦରକାର, ଏଇଟା ଏମର୍ଜେନ୍ସି ଟାଇମ୍, ପଇସା ମୋ ପାଖରେ ନାହିଁ, କ୍ୟାମେରା ଖରାପ ହେଇଗଲା, ଆଉ ଗୋଟେ କ୍ୟାମେରା କିଣିବାକୁ ପଇସା ନାହିଁ।
ଘର ଭଡ଼ା ଏଇନେ ନୂଆ ନେବାର ଅଛି, ସେଥିପାଇଁ ବି ପଇସା ଦରକାର। ତ ସବୁବେଳେ ଲାଇଫ୍ର ନିଜ ଇନକମ୍ର 10% ସେଭିଂ କରିବା ଦରକାର। ମୁଁ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ବର୍ଷେ ତଳେ ମୁଁ କେତେ ମାନେ ବିନ୍ଦାସ ପଇସା, ମାନେ ମନ ଇଚ୍ଛା ପଇସା ଖର୍ଚ୍ଚ କରୁଥିଲି। ଗୋଟେ ଗୋଟେ ଭିଡ଼ିଓରେ 10-15 ହଜାର ଖର୍ଚ୍ଚ ହୁଏ, ମାନେ ମନ୍ଥଲି ଇନକମ୍ ସେତିକି ନଥିଲା ସେତେବେଳେ। ତ ଏମିତି ବହୁତ ସାରା ଭିଡ଼ିଓ ଆପଣ ଦେଖିଥିବେ, ଆମେ ମଜାମସ୍ତିରେ ଉଡ଼େଇ ଦେଇଛୁ ପଇସା। ଆଉ ଏବେ ଭାବୁଛି ଯଦି ସେ ପଇସା ରଖିଥାନ୍ତି, ଏବେ ମୋ କାମରେ ଆସିଥାନ୍ତା। ତ ଏମିତି ତ ହୁଏ ଲାଇଫ୍ରେ, ଏମିତି ସିଚୁଏସନ୍ ଆସେ ଆପଣଙ୍କୁ ପଇସା ସେଭିଂ କରିବା ପାଇଁ ଶିଖେଇ ଦିଏ। ମୋତେ ତ ମୋ ପରିସ୍ଥିତିରୁ ମୁଁ ଶିଖିଲି କି ପଇସା ସେଭିଂ କରିବାଟା ନିହାତି ଜରୁରୀ, ଆଉ ଫ୍ୟୁଚର୍ରେ ଆପଣଙ୍କର ବହୁତ କାମରେ ଆସିବ ଆପଣଙ୍କୁ ସେଭିଂ ହେଇଥିବା ପଇସା। ତ ଫାଷ୍ଟ ମୁଁ ଏଥିରେ ଗଳେଇବି, ଏଥିରେ କେବଳ 100 ଟଙ୍କାରୁ ଉପରକୁ ମୁଁ ଗଳେଇବି, ଆଉ 10 ଟଙ୍କା ତଳକୁ ଗଳେଇକି ଏଇଟାକୁ ମୁଁ ମାନେ ଫୁଲ୍ କରିବା ପାଇଁ ସେମିତି ଚାହୁଁନି। ଏଥିରେ କେବଳ 100 ଟଙ୍କା ହିଁ ପଶିବ, 100 ଟଙ୍କା ଉପରକୁ, 100 ଟଙ୍କା ତଳକୁ ନାହିଁ। ଆରେ ଏଇଟା ଛୋଟ କଣା ହେଇଯାଉଛି। ତ ଫାଷ୍ଟ ଓପନିଂ ହେଲା ଆମର 100 ଟଙ୍କା, ଆଉ ତାକୁ ତାଲା ମାରିଦେବା। ତ ଗାଇସ୍ ଦେଖନ୍ତୁ, ତାଲା ପଡ଼ିଗଲା, ତା ଭିତରେ ପଇସା ବି ପଶିଲା। ତ ଏବେ ୟାକୁ ମୁଁ ରଖିଦେବି ଗୋଟେ ସେଫ୍ ଜାଗାରେ। ସେଫ୍ ଜାଗା ମାନେ ଏଇଠି ତ ଆମର କ'ଣ କିଏ ନେଇଯାଉଛି, ଏଇଠି ରହିଲା। ତ ଡେଲି ସେଥିରେ ମୁଁ 100 ଟଙ୍କା କି ମୋ ପାଖରେ ଯଦି ଅଧିକା ହୁଏ ପକାଇବା ପାଇଁ ଟ୍ରାଏ କରିବି। ଆଉ ତାର ତାଲା ରହିଲା, ଏ ତାଲାକୁ ମୁଁ ଏମିତି ଜାଗାରେ ଫୋପାଡ଼ିବି ଯେମିତି ମୁଁ ଆଉ ରିଟର୍ଣ୍ଣ ପାଇବିନି। ତାଲାକୁ ରଖିବି ମାନେ ଇଚ୍ଛା ହେବ ଆକୁ ଖୋଲିବା ପାଇଁ, ପଇସା ଦରକାର ହେଲେ ଖୋଲିଦେବି। ତ ୟାକୁ ମୁଁ ଭାବୁଛି ଡ୍ରେନ୍ ଫ୍ରେନ୍ ଦେଖି ଫୋପାଡ଼ି ଦେବି, ନହେଲେ ନଦୀରେ ଫୋପାଡ଼ି ଦେବି। ଯାଉଛି ଏବେ ଫୋପାଡ଼ିକି ଆସିବି। ତ ଗାଇସ୍ ଦେଖନ୍ତୁ, ଚାବି ଦୁଇଟା ଅଛି ମୋ ହାତରେ, ଆଉ ମୁଁ ଏଇଟାକୁ ଯାଉଛି ଫୋପାଡ଼ିବା ପାଇଁ। ନଦୀ ନାଳ କେନାଳ ଯେଉଁଠି ଦେଖି ଫୋପାଡ଼ି ଦେବି, ଯେମିତି ଆଉ ନ ପାଇବି ମୋ ଲାଇଫ୍ରେ କେବେ ଚାବିକୁ ଆଉ ମୁଁ ପାଇବିନି, ସେଇଭଳିଆ ଫୋପାଡ଼ିବି। ଆଉ ତା ପୂର୍ବରୁ ଏଠି ଦେଖନ୍ତୁ ଆମର ଅଳିଆ ପଡ଼ିଛି କେତେ ଦିନରୁ, କେତେବେଳେ ଅଳିଆ ଗାଡ଼ି ଆସୁଛି କେତେବେଳେ ପଳାଉଛି ମୁଁ ତ ଜାଣିପାରୁନି। ଆଉ ସିଏ ମୋ ସାଙ୍ଗଟା ବି, ସିଏ ବି ସକାଳୁ ସକାଳୁ ପଳାଉଛି ଡ୍ୟୁଟି, ସିଏ ବି ଆଉ ଫୋପାଡ଼ି ପାରୁନି। ତାକୁ ନେଇକି କେଉଁଠି ଗୋଟେ ଫୋପାଡ଼ିବି, କେନାଲ ଫେନାଲ ଦେଖି ଫୋପାଡ଼ିବି। ତ ଗାଇଜ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କେନାଲଟେ, ଏଇଟା କୁଆଡ଼େ ଯାଇଛି ମୁଁ ଜାଣିନି, କିନ୍ତୁ ଫାଷ୍ଟ ଚାବି ମୁଁ ଏଇଠି ପକେଇବି। ଓକେ ଦେଖନ୍ତୁ, ଏଇଟା ଫାଷ୍ଟ ଚାବି। ଫାଷ୍ଟ ଚାବି ଏଇଠି ଫୋପାଡ଼ି ଦେଲି। ନେକ୍ସଟ ଚାବି ଯିବା ବାଙ୍କୁଆଳ ନଈ। ଗାଇଜ ମୁଁ ଏବେ ପହଞ୍ଚି ଯାଇଛି ବାଙ୍କୁଆଳ ବ୍ରିଜ୍ ଉପରେ। ଏପଟେ ଦେଖନ୍ତୁ ବାଲିଯାତ୍ରା ହେଉଛି। ଆଉ ସେକେଣ୍ଡ ଚାବିଟା ମୁଁ ପକେଇବି ଏଇଠି। ସେକେଣ୍ଡ ଚାବି। ତ ଦୁଇଟା ଯାକ ଚାବି ଫୋପାଡ଼ି ଦେଲି। ତ ଗାଇଜ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ହଣ୍ଟେଡ଼ ଲୋକେସନରେ। ଏଇ ରୋଡ଼ ଦେଖନ୍ତୁ, ଟିକେ ଲାଇଟ୍ଟା ଲଗେଇଦେଲ। ଏଇ ରୋଡ଼ ଦେଖନ୍ତୁ, ପଛଆଡ଼େ କୋଉଭଳିଆ ରୋଡ଼। ଏଇ ରୋଡ଼ ଭିତରେ କିଛି କିଲୋମିଟର ଆଗକୁ ଗଲେ ଗୋଟେ ଭୟଙ୍କର ମଶାଣି ପଡ଼ିବ। ସେଇଠି ଆମେ ଆଜି ଗୋଷ୍ଟ ବ୍ଲଗ୍ ମାନେ ସୁଟ୍ କରିବୁ। ଆଉ ଏପଟେ ସୁଟ୍ କରିବା ପୂର୍ବରୁ ଟିକେ ଆମର ଦେଖନ୍ତୁ, ଆମର ମିଲନ ଭାଇ ସୁଟ୍ କରିବା ପୂର୍ବରୁ ସେ ଧୂପକାଠି ଆରମ୍ଭ କରନ୍ତି। ଯେମିତି ସବୁ ଦୋକାନ ଖୋଲିବା ଦୋକାନୀ ମାନେ ଦେଖିଥିବେ, ଗୋଟେ କାମ କରିବା ପୂର୍ବରୁ ମାନେ ପୂଜା କରନ୍ତି, ପୂଜା କରୁଛନ୍ତି।
ଆକ୍ଚୁଆଲି ଧୂପ ଲଗେଇଲେ କ'ଣ ଗୋଟେ ମନରେ ଗୋଟେ କ'ଣ
ଆକ୍ଟିଭ ଇଏଟା ଯୋଉଟା ପଜିଟିଭ ଆକ୍ଟିଭଟା ଆମ ପାଇଁ
ପଜିଟିଭନେସ୍ ଟିକେ ଆସେ। ଆଉ
ଗୋଟେ ଜିନିଷ ହଉଛି ସେଇଆ। ଅଧା ଦେଖିନ ସିନ୍ଦୁର ମାରିକି ଯାଉଛନ୍ତି।
ହଁ, ସିନ୍ଦୁର ମାରିକି
ସିନ୍ଦୁର ମାରିବୁ ନା, ଆମେ ଧୂପ ଲଗେଇଦେବୁ, ଟିକେ ଆକ୍ଟିଭ ରହିବ ଆମ ଏଇଟା ଟିକେ ଆମକୁ ମାନେ ଆକ୍ଟିଭ କରିବ।
ତ ମିଲନ ଭାଇ ସାଙ୍ଗରେ ମୁଁ ମିଶିଲା ପରେ କିଛି ନୂଆ ନୂଆ ଜିନିଷ ଦେଖୁଛି। ଦେଖନ୍ତୁ, ଜୋତା କାଢ଼ିକି ଧୂପ ଲଗେଇଲେ।
ଇଏ ତ ବହୁତ, ଆରେ ଇଏ ତ ବହୁତ
ପଜିଟିଭ ଭାଇବ୍ସ ଗୋଟେ ଲାଗେ। ଆଉ
ମାନେ ଯେତିକି ଆମେ ଡରେଇକି ଆସିଥିବୁ ସେତିକି ଡର ଲାଗିବ, ଟିକେ କମିଯିବ।
ଡରଟା କିଛି ମାତ୍ରାରେ କମିଯାଏ।
ସତ ନା କଣ?
ଆଜ୍ଞା।
ଗୋଟେ ମନର ବିଶ୍ୱାସଟା ହିଁ ବଡ଼।
ଦେଖିବା।
ଜାଗାଟା କ'ଣ ଭାଇ?
ଜାଗା ଦେଖ ଏଇଟା ତମେ ଜାଣିନଥିଲ ନା? ନା, ଏଇଟା ଆମେ ଭିଡ଼ିଓରେ ବି ରିଭିଲ୍ କରିଦେବୁ। ଦି ଜଣଙ୍କୁ ଆମେ ଏମିତିଆ ଜାଗା ଏକୁଟିଆ ଆସିପାରିବୁ?
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଘୋଷ୍ଟ ବ୍ଲଗର ଦେଖୁଛି, ଯିଏ ଭିଡ଼ିଓ ବନେଇବା ପୂର୍ବରୁ ଧୂପ ଟିକେ ଗେଞ୍ଜିକି ପ୍ରାର୍ଥନା କରିକି ଭିଡ଼ିଓ ଆରମ୍ଭ କରୁଛନ୍ତି। ସେଇଟା ଗୋଟେ ଭଲ ଜିନିଷ। ଏଇଟା ଆଜି ଆରମ୍ଭ କଲ ନା ଏଇଟା ଆଜି?
ବହୁତ ଦିନ ହେଲା।
ତାଙ୍କ ସାଙ୍ଗରେ ଯୋଉ ଭାଇ ଯାଆନ୍ତି, ସିଏ ବି ମୁଣ୍ଡିଆ ମାରିଲେ।
ମୁଁ ବୁଟ୍ ଖୋଲିନି ଭାବୁଛି।
ହୁଁ, ବାସ୍, ହେଲା ହେଲା, ଉଠିଯାଅ।
ମୁଁ ଗୋଟେ ରହିଲି।
ଏଠି ଯୋଉ
ତ ତମେ ଫାର୍ଷ୍ଟ ଟାଇମ୍ ଆଜି ଏଇଟା କଲ ନା ସବୁବେଳେ?
ନା, ଏଇଟା ସବୁବେଳେ।
ନା ନା,
ଆମେ ଯୋଉଟା ମାନେ
ମଶାଣିକୁ ଯେତେବେଳେ ଆମେ ଯାଉ ତ ଏଇଟା ଆମେ କରିକି ଯାଉ।
ସେଇଟା ଇଏରେ କରୁନୁ।
ସେଟା ମଶାଣି ପାଖରେ କରିଥିଲେ ଭଲ ହେଇଥାନ୍ତା।
ନାଇଁ, କିଛି ନାହିଁ।
କିଛି ନାହିଁ।
ଏବେ ତ ଏଇ ଏରିଆଟା ମଶାଣି ନା, ତ ମଶାଣିକୁ ଯେହେତୁ ଆମେ ଏଣ୍ଟ୍ରି କରୁଛୁ, ତ ଏଣ୍ଟ୍ରି କରିବା ପୂର୍ବରୁ ଏମିତି କଲେ ଭଲ।
ଆଚ୍ଛା, ଭଲ ଜିନିଷ ଶିଖିବା ପାଇଁ ମିଳିଲା, ଗୋଟେ ନୂଆ ଜିନିଷ ବି ଆପଣମାନେ ଦେଖିଲେ। ତ ହଉ, ତ ଘୋଷ୍ଟ ବ୍ଲଗ୍ ଆମର ସୁଟ୍ ହେବ ଏବେଠୁ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ଘୋଷ୍ଟ ବ୍ଲଗ୍ ଦେଖିବେ ଆପଣ ଟ୍ରେକ୍ ରାଇଡ଼ର ଚ୍ୟାନେଲରେ। ତ ଦେଖା ହେବ, ତ ସେଇ ଭିଡ଼ିଓ ଦେଖିବା ପାଇଁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all.